ହେ ଆଜ୍ଞା, ଗୋଲା ମରିଛି ପୁଣି ହେ ଗୌଡ଼ କାନ୍ଦୁଛି। ଗୋଲା ମରିଛି ପୁଣି ଗୌଡ଼ କାନ୍ଦୁଛି, ଆଣ୍ଠୁ ପକେଇ ଛେଳି ପାଣି ପିଉଛି। ଆଜ୍ଞା ଶୁଣ ହେ ଗାୟକ, ଶୁଣ ଦେଇ ମନ, ଗୋଲା ବୋଲି ପୁଣି କାହାକୁ ଅର୍ଥରେ ବାନ୍ଧିଣ? ଗୋଲଖ ନନ୍ଦନ ମାନି ଦୁର୍ଯ୍ୟୋଧନ ମା ସାରଳା ଗଛକୁ ଥିଲା ବିଭା ହରିଣ। ସାରଳା ବୃକ୍ଷର ନାମ ଗୋଲଖ ଜାଣ, ଏଣୁ ଗୋଲଖ ନନ୍ଦନ ବୀର ଦୁର୍ଯ୍ୟୋଧନ। ଗୋଲା ମରିଲା ଗୌଡ଼ କାନ୍ଦିବ, ସୁଜ୍ଞଜନ ପୁରାଣେ ଲୟ ଜହର। ଯଦି ନା ମରିବ ବୀର ଦୁର୍ଯ୍ୟୋଧନ, ମାତ୍ର କାନ୍ଦିବ ପୁଣି ଦେଖ ଗୋଟିଏ ନନ୍ଦନ, ପଣ୍ଡୁ ରାଜାଙ୍କର ଗୋଟିଏ ନନ୍ଦନ, ସହଦେବ ବୋଲି ହେ ତାହାର ନାମ। ଭାଇ, ତାଙ୍କେ ତ ପାଞ୍ଚ ଜଣଙ୍କୁ ବନବାସ କଲେ। ଦୁର୍ଯ୍ୟୋଧନ କିଛି ସମ୍ପତ୍ତି ଦେଲାନି, ଏମାନେ ପଶା ଖେଳ ସର୍ବସ୍ୱ ହରେଇଲେ। ତଥାପି ୟାଙ୍କେ ହିଁ ମାରିଲେ, ଆଙ୍କ ଭାଇମାନେ ହିଁ ମାରିଲେ। କିନ୍ତୁ ମାରିଲା ପରେ, ଶତ୍ରୁ ମଲା ପରେ ଲୋକ ଖୁସି ମନେଇବା କଥା। ସହଦେବ କାହିଁକି କାନ୍ଦିଲେ ଜାଣିଛ? ସହଦେବ କାହିଁକି କାନ୍ଦିଲେ? ଆଉ ତାଙ୍କେ ହିଁ ମାରିଲେ, ତାଙ୍କ ଭାଇମାନେ ମାରିଲେ, ସେ କାହିଁକି କାନ୍ଦିଲେ ନା କିଏ ମଧ୍ୟ ତାଙ୍କ ଭାଇ ନୁହନ୍ତି। ଦୁର୍ଯ୍ୟୋଧନର ଏକେ ଯୋଉ ପାଞ୍ଚ ଜଣ, ଆହୁରି ଧର୍ମଙ୍କର ବୀଜରେ ଯେ ଯୁଧିଷ୍ଠିର ଜନ୍ମ ଲାଗେ, ହେ ଧର୍ମଙ୍କ ବୀଜରେ ଯୁଧିଷ୍ଠିର ହେ ଜନ୍ମ, ପବନଙ୍କ ବୀଜରେ ପୁଣି ଭୀମସେନ, ଇନ୍ଦ୍ରଙ୍କ ବୀଜରେ ଅର୍ଜୁନ ଜନ୍ମ। ଦେଖ ଅଶ୍ୱିନୀ କୁମାର ବୀଜେ ନକୁଳ ଜନ୍ମ, ସହଦେବ ବୋଲି ହେ ଯାହାର ନାମ, ପଣ୍ଡୁ ରାଜାଙ୍କ ଔରସରୁ ହେଲା ଜନ୍ମ। ଏଣୁ ଦୁର୍ଯ୍ୟୋଧନକୁ ଯେ ଭାଇ ହେଉଛି, ରକ୍ତ ସମ୍ପର୍କ ପୁଣି ତାଙ୍କର ରହିଛି। ସେଦିନ ଯୋଉଦିନ ମଲା ପୁଣି ଦୁର୍ଯ୍ୟୋଧନ, କାନ୍ଦିଲା ପୁଣି ଯେ ସହଦେବ ନନ୍ଦନ।
ଏଣୁ କାନ୍ଦୁଅଛି ମୁନି ମନ୍ତ୍ରୀ ସହଦେବ, ଅନର୍ଘମଣି ମୁକୁଟ ଯାହାର ଶୋଭା ଥିବ। ଲକ୍ଷେ ରାଜା ଗୁରୁ ଭାଇ ମଉଡ଼ମଣି, ସୋମବଂଶର ଶ୍ରୀ ଗଲୁରେ ପୁଣି।
ଆରେ ଗୋଲା ମରିଗଲା, ଗୌଡ଼ କାନ୍ଦିଲା, ସହଦେବ କିପରି ଗୌଡ଼ ହେବ ଭଲା? ଶୁଣ ସୁଜନ ହେ ବିରାଟ ପର୍ବ, ବିରାଟ ପର୍ବ ରଖିଲେ ପାଞ୍ଚ ଜଣ। ଦେଖ ରାନ୍ଧୁଣିଆ ପଣ୍ଡା ହେଲେ ଭୀମସେନ, ବୃହନାଳୀ ପୁଣି ଅର୍ଜୁନ ହୋଇଲେ, ସହଦେବ ପୁଣି ଯେ ଗାଈ ଜଗୁଥିଲେ, ସହଦେବ ଗାଈ ହେଥିଲେ ଜଗିଣ, ଏଣୁ ଗୌଡ଼ କରି ଅର୍ଥ ଦେଇଛ ବାନ୍ଧିଣ। ଦେଖ ଦୁର୍ଯ୍ୟୋଧନ ମଲା, ସହଦେବ କାନ୍ଦିଲା, ଏ ଭାଇ ତୁମର ଏଥର କି ହେ ମନ ପାଇଲା? ଛେଳି ଛେଳି ତାର ଜୀବ ପାଉନି ବୋଲି ପାଣି ପିଇଲା ଆଣ୍ଠୁ ପକେଇକି। ହଉ ଶୁଣ, ଏଇଟା ହେଲା କି? ଏଇଟା ତ ହେଇଗଲା, ବେଶ ହେଲା ଛେଳିଟା ତ। ହଁ, ଶୁଣ ହେ ସୁଜ୍ଞଜନ, ଶୁଣ ଦେଇ ମନ, ଆଣ୍ଠୁ ପକେଇ ଛେଳି ପାଣି ଦିଏ ପିଇଣ। ଛେଳିଟା କିଏ? ଛେଳି କିଏ ତ? ହା ହା ହେ ମା ଅମ୍ବିକା ମଠାରେ ପ୍ରସନ୍ନ। ଏଇଟା ଖଣ୍ଡିଆରୁ ବୋଲା ଆଜ୍ଞା ବୋଲେ, ଖଣ୍ଡିଆରୁ ବୋଲିଦେଲା। ବୋଲେ ଆଉ ଥରେ କହିଲେ ଏଇଟା ଖଣ୍ଡିଆରୁ ବୋଲିଦେଲା। ଆରେ ଗଣେଶ ହେ ସାହା ହୋଇବ ବେଗ, କରିବ ଗୋଟେ ବନ୍ଧୁ ଗତି ତ୍ୟାଗ, ଗଣନାରେ ପୂଜା ପାଉଛ ଆଗ, ଗର୍ବ ବିନାଶ ନନ୍ଦ କ୍ଷୀଣ ଦିଗଜେ, ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ ବିଦ୍ୟାରେ ବନରେ କୁରରୁ ଭାସିଲେ।
ମୋର ଅନ୍ୟ ଭାବନା, ନାଶ ହେଉ ମୋର ସହ ବେଦନା, ନାନା ରଙ୍ଗେ ଗୋପେ କଲ ରଚନା, ଏ ନଗର ଭଗ୍ନ ଗାମନା ନାଗର ପ୍ରାଣ ନେଲା ଜଗେ ନାହିଁ କି ଆଉ ସେବନା। ରୁଦ୍ରାଣୀ ବଲ୍ଲଭ ମହିମା ମେରୁ ରୁକୁଣୀ ଅତଞ୍ଜ ହତ ନେତ୍ରରୁ ରୂପ ବର୍ଣ୍ଣ କଳା ଶୁଦ୍ଧ ଗୁରୁ କୀର୍ତ୍ତି ବ୍ରହ୍ମ ଜ୍ଞାନରୁ ଯେ ରଖ ସଙ୍କଟରୁ ରୁକ ଶ୍ୟାମ ଯଦୁ ଅଥର୍ବ ଶିଶୁ ବର ପ୍ରକାଶ ପଞ୍ଚମୁଖ। ଅମ୍ବିକେ ମୁଠାରେ ପ୍ରସନ୍ନ ହୁଅ, ଅମ୍ବିକେ ମୁଠାରେ ପ୍ରସନ୍ନ ହୁଅ, ଅଭୟା ଅଭୟ ବରକୁ ଦିଅ, ଅପରାଧ ଖଣ୍ଡି ଚଣ୍ଡୀ ବୋଲାଅ, ଅଜା ବଳି ପାନେ ଦୋଷ ଦୁହ। ଅଜା ଅଜା ଆଇଲା ନା କହୁଥିଲା, ଅଜା ବଳି ପାନେ ଦୋଷ ଦୁହ ଯେ ଅପୂର୍ଣ୍ଣ ପୂର୍ଣ୍ଣ କରାଅ ଅମୁଜ ପତ୍ରା ମୋ ଦୁଃଖ ପ୍ରାର୍ଥୀ ଅବିଳମ୍ବେ। ଭାସ୍କର ବର୍ଣ୍ଣ ଦିଶେ କି ଶୋଭା, ଭାରତକୁ ଜିଣି ବାଣୀ ସୁଲଭା, ଭାରା ଉଶ୍ୱାସୀଣ କରଣ ପ୍ରଭା, ଭାବନାରେ ନାହିଁ ଅନ୍ୟ ଭାବନା ଯେ ଭାସେ ଜନ ମନ ଲୋଭା, ଭାବେ ଯୋଗୀ ହୀନ ପଞ୍ଚଦେବ ଧ୍ୟାନ ହେ ଭାବୁକ ଶୋଭା। ମାଷ୍ଟ୍ରେ, ମୁଁ ଆଉ ଥରେ ଗୋଟେ ପଚାରିବି ମୋ ଭାଗକୁ ଆଇଲା। ଆହୁରି ଶୁଣ ହେ ଗାୟକ, ଶୁଣନ୍ତୁ ଦେଇ ମନ, ଶୁଣ ହେ ଗାୟକ, ଶୁଣନ୍ତୁ ଦେଇ ମନ, ଦେଖ ବଡ଼ ଜ୍ଞାନବାନ ମୁଁ ବାପଣ ନନ୍ଦନ, ଆଜ୍ଞା ମହାଜ୍ଞାନବାନ ମୁଁ ଅଟଇ ନନ୍ଦନ, ପ୍ରଚୁର ବଳ ବୁଦ୍ଧି ରହିଛି ଠାରେ ପରିପୂର୍ଣ୍ଣ, ପ୍ରଚୁର ବଳ ବୁଦ୍ଧି ମୋର ରହିଛି ପରିପୂର୍ଣ୍ଣ। ଆଜ୍ଞା ଯଦି ନବ ବାପା ତାହେ ଗଲା ମରିଣ, ମୁଁ ଶୁଦ୍ଧି କ୍ରିୟା ନ କରିଣ ଆହେ ଗାୟକ, ମୁଁ ତ ଆସିଛି ଏହି।
ତମେ ମହାଜ୍ଞାନୀ, ମହାଜାଣିବାର।
ମାଷ୍ଟ୍ରେ, ମୁଁ ହଉଛି ବଡ ବୁଦ୍ଧିମାନ।
ହଁ। ହଁ ହଁ।
ବହୁତ ଜ୍ଞାନ, ଭଲ ଗୁଣ ସବୁ ଅଛି।
ହଁ ହଁ। ହଁ ହଁ।
ସକଳ ଗୁଣରେ ମୋ ପାଖରେ ପରିପୂର୍ଣ୍ଣ।
ହଁ ହଁ।
ମାତ୍ର ମୁଁ ଏମିତି ପୁଅ ଜନ୍ମ ହେଲି ଯେ ମୋ ବୋପା ମା ମଲେ, ମୋ ବୋପା ମଲା ଯେ ମୁଁ ଆଉ ସୁଦ ବାଡି କଲିନି କିଛି।
ଗାଁ ନାଟରେ ପଳେଇ।
ନାଇଁ ନାଇଁ, ବିଦେଶ ପଳେଇଥିଲେ।
ଓହୋ, ହଁ, ବିଦେଶ ପଳେଇଥିଲେ, ଆଇଲେ କରିବେ ନା ତାହେଲେ ଆଉ।
ମୁଁ ତ କଲିନି ଆଉ। ମୋ ବୋପା ମରିବାର ଜାଣିଲି, ଦେଖିଲି ହେଲେ ଆଉ ମାତ୍ର ମୁଁ କିଛି କଲିନି ଆଉ।
ବେଶୀ ବୁଦ୍ଧିମାନ।
ହଁ, ବହୁତ ଜାଣିବାର ପୁଅ ଦେଖିବା।
ଏଣୁ ସୁନ୍ଦର ସଭାରେ ବୁଲି ସୁନ୍ଦର ପ୍ରଶ୍ନ ସୁନ୍ଦର ଭାବରେ ଆପଣ ଦେଲ ପଚାରିଣ, ପିତାମାତା କାର୍ଯ୍ୟ ପୁଣି ନ କର ନନ୍ଦନ, ତାକୁ କୁପୁରୁଷ ବୋଲି ଗୁଣି ଲେଖିଲା ପୁରାଣ। ପିତାମାତା ଔରସରୁ ଜାତ ହୁଏ ପୁଅ, ତିନିଟା କଥା ପାଳିବା ଶାସ୍ତ୍ରର ନିୟମ ନିଶ୍ଚୟ। କାହିଁକି ନା ପ୍ରଥମରେ ପିତାମାତାଙ୍କର କଥାକୁ ଶୁଣିବ, ଦ୍ୱିତୀୟରେ ପିତାମାତା ମଲେ ଅନ୍ତ୍ୟେଷ୍ଟି କ୍ରିୟାକୁ କରିବ, ତୃତୀୟରେ ପୁଣି ଶ୍ରାଦ୍ଧ
ହଁ ହଁ।
ଏମିତିକା ପୁତ୍ର ପୁଣି ହୋଇଅଛି ଜାତ। ବାପା ମରିବାର ପୁଣି ଦେଖିଲା ନେତ୍ର, ତଥାପି ପିତା ମାତା ପିତାର ପୁଣି ନ କଲା ସେ ଅନ୍ତ୍ୟେଷ୍ଟି କ୍ରିୟା। ସୁନ୍ଦର ପ୍ରସନ୍ନ ପଚାରିଛ ହୋଇ କରି ଠିଆ, ହେବ କି ନ ହେବ ତୁମର ଉତ୍ତର? ଭାବୁଅଛି ପୁଣି ସଭାର ମଧ୍ୟର। ଏଣୁ ପଣ୍ଡିତ ଶୁଣ ମୋ ଅପଣ୍ଡିତ ପଦ ମଣ୍ଡିତ କରି ଶ୍ରବଣ। ନୃସିଂହଙ୍କ ନାମ କରିବା ବନ୍ଦନା, ନୃସିଂହଙ୍କ ନାମ କରିବା ଗାୟନ, ଆହା ଖଣ୍ଡିବା ପାଇଁ କାରଣ ହେ ପ୍ରଭୁ କ୍ଷମା ସାଗର, ପ୍ରଭୁ କ୍ଷମା ସାଗର। କ୍ଷୀର ସିନ୍ଧୁ ଯେନ ପ୍ରାଣେଶ୍ୱର ହେ ପ୍ରଭୁ କ୍ଷମା ସାଗର। ଯେଣୁ ପ୍ରହ୍ଲାଦ ସ୍ତାରୀ ହିରଣ୍ୟ ବିଦାରୀ ସ୍ତମ୍ଭରୁ ବିରାଜମାନ।
ଆଚ୍ଛା।
ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ଏଣୁ ଆପେ କରିଛ ପ୍ରଦାନ ହେ ଧନ୍ୟ ଧନ୍ୟ ଠାକୁର, ଧନ୍ୟ ଧନ୍ୟ ଠାକୁର। ଏଣୁ ମହିମା ଜଗତ ସାର ହେ ଧନ୍ୟ ଧନ୍ୟ ଠାକୁର। ନୃସିଂହ ପୁରାଣ ଯେ ବିଷ୍ଣୁ କେଶରୀ ହିରଣ୍ୟ ମୂର୍ତ୍ତି କହିଲେ କି ମନ ମାନିବ ତୁମରି, ଜାନୁ ଉପରେ ପକାଇ ଦେବେ ଯେ ନରହରି। ହିରଣ୍ୟର ବୋକକୁ ପୁଣି ଦେବେ ଯେ ବିଦାରି। କହତ ଭକ୍ତ ପ୍ରହ୍ଲାଦ ଯାହାଗର ନାମ, ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ପ୍ରହ୍ଲାଦ ଦେବ କହିଣ।
କଣ ଭାଇ, ସେ ରଜା ଘର ପିଲା, ତା ବୋପାର ସମ୍ପତ୍ତି ଅଛି, ବୋପାର ସମ୍ପତ୍ତି ଅଛି, ବଫେଇ ଭୋଜି କରିକି ଦବ କିଣ ବି ଦବନି? ନାଇଁ ନାଇଁ, ଏଇଟା
ମନା କରିଲେ ନୃସିଂହ ଠାକୁର, ବାବୁରେ ମୁଁ ଯୋଉ ସ୍ଥାନେ ରହି ପାଇବି ପୂଜା, ତୋ ପିତା ମଧ୍ୟ ଯେ ପାଇବ କି ପୂଜା।
ଆଜ୍ଞା, ତାଙ୍କୁ ବୈକୁଣ୍ଠରେ ବାସସ୍ଥାନ ମିଳିଲା।
ହଁ, ସେ ଅନ୍ତ୍ୟେଷ୍ଟି କ୍ରିୟା କେଶରୀ।
ନାଇଁ ନାଇଁ, ମୋର ହବନି, ମନ ପାଉନି, ଆଉ ଗୋଟେ ଦେଖିବା।
ଶୁଣ ହେ ରତନ ତୁମର ପ୍ରସନ୍ନ, ଯାହା ସଭାରେ କଲ ଧନ, ଶୁଣ ରତନ ବୁଝାଇ ଦେବା ଯେ କହିର, ଶୁଣ ରତନ। ପିତା ମରିଅଛି ପୁତ୍ର ତା ଦେଖୁଛି। ଏଣୁ ପିତାର ଅନ୍ତ୍ୟେଷ୍ଟି କ୍ରିୟା କରିଲା ସୁତ ବିଷ୍ଣୁ କେଶରୀ କହିଲି ନାସ୍ତି କରିଲ ତ।
ନାଇଁ ନାଇଁ, ମୋ ମନ ପାଉନି।
ହେଲେ ବିଷ୍ଣୁ କେଶରୀରେ ଦେବେ ନାହିଁ ମନ, ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ। ଶର ଭଙ୍ଗ ଋଷି ଯୋଉଦିନ ଦିଲେ ଜୀବନ, ସତ ପ୍ରଭୁ ରାମ କରୁ କରି ଦର୍ଶନ।
ଶୁଣ ଦେଇ ମନ, ଶରଭଙ୍ଗ ଋଷି କଥା ଦିଏ ଗହୀନ। ଯୋଉଦିନ ଶରଭଙ୍ଗ କରିବେ ଦର୍ଶନ, ରାମ ଲକ୍ଷ୍ମଣଙ୍କୁ ନେତ୍ରେ ଦେଖିଣ, ସେଦିନ
କାହିଁକି ନା ତାଙ୍କ ଅସ୍ତ୍ର, ତାଙ୍କ ଶରୀରରୁ ସବୁ ଅସ୍ଥିରେ ଅସ୍ତ୍ର ତିଆରି ହେଲା।
ଦଧିଚି ଋଷି ତାଙ୍କେ ନିଜେ ସ୍ୱଇଚ୍ଛାରେ ଦେହଦାନ ଦେଇଥିଲେ। ସେ ନାଇଁ, ମୋର ମନ ପାଇବନି।
ସୁଜନ ତପି ବୋଲି ତା ପୁଅର ନାମ।
ସେ କଥା କହିଲେ ନ ପାଇବ ମନ।
ସବୁ ଦେବତା କହିଲେ ତାର 29 କ୍ରିୟା ନାମ, 33 କୋଟି ଦେବତା ଆସିକିରି ଏଇଟା ଆବିର୍ଭାବ ହେଇଛୁ। ଏଣୁ ପର ଉପକାର ପାଇଁ ତେଜିଲା ପ୍ରାଣ।
ଆଜ୍ଞା, ମୁଁ ମନ୍ତ୍ରୀଟା ହେ, ଆଉ ମୁଁ ମନ୍ତ୍ରୀ ହେଇକିରି ମୋ ବୋପାର ଶୁଦ୍ଧ କ୍ରିୟା କରିନି, କୁହ ଦେଖିଆ।
ଆଉ ଆଜ୍ଞା, ତମର କାଇଁ ନାହିଁ?
ସେଇଟା ଘରେ ରଖିଦେଇ ପଳେଇ।
ରଖିଦେଲ ବର୍ଷା।
ମୋ ବୋପା ମା ମରିଗଲେ, ମୁଁ ମନ୍ତ୍ରୀ ହେଇନଥିଲି ସେତେବେଳକୁ, ପଛେ ମନ୍ତ୍ରୀ ହେଲି ଆଉ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଏଣୁ ସୁପ୍ରସନ୍ନ କହିଲେ କି ପାଇବ ଯେ ମନ।
ଭାରତ ଭାରତରୁ କୁହ।
ସୁପ୍ରସନ୍ନ ପୁଣି ମନ୍ତ୍ରୀ ପଛେ ଯିବ ଯେ ହୋଇନ, ଆଗେ ହୋଇଥିବ, ମାତ୍ର ଆଗେ ତାପରେ ସୁପ୍ରସନ୍ନ ହିଁ ଜନ୍ମ ହବ ଦେହ ଛାଡ଼ିଲେ। ଯେବେ ମନ୍ତ୍ରୀ ହୋଇ ପୁଣି ପିତା ତେଜିଲା ଜୀବନ।
ନାଇଁ, ମୋ ବୋପା ମଲା ମୁଁ ମନ୍ତ୍ରୀ ହେଇନଥିଲି।
ହଁ, ସଞ୍ଜୟ କହିଲେ କି ପାଇବ ମତି।
ସେଇଟା ଧୃତରାଷ୍ଟ୍ର ମନ୍ତ୍ରୀ ଆଉ।
ହଁ।
ମୁଁ ଦୁର୍ଯ୍ୟୋଧନର ମନ୍ତ୍ରୀ।
ଦୁର୍ଯ୍ୟୋଧନର ମନ୍ତ୍ରୀ ହେ ଶୁଣ ଦେଇ ମନ, ଜଣେ ମରି ନାହିଁ ପୁଣି ମୋହର ସଜନ, 100 ଭାଇ ମରିଛନ୍ତି ଶକୁନିଙ୍କର ପଥର ଘରେ କିଏ ସଜନ ମୋର। ଯୋଗୀ ସଭା କରି ବସିଥିଲା ଦୁର୍ଯ୍ୟୋଧନ, ପଞ୍ଚୁ ପାଣ୍ଡବ ସଭାକୁ ଯେ କରନ୍ତି ଗମନ। ପିତାଙ୍କର ନାମ ଧରି ଡାକଇ ଦୁର୍ଯ୍ୟୋଧନ, ଆସିଲ ଆସିଲ ହେ ଧର୍ମଙ୍କ ନନ୍ଦନ, ବସ ବସ ହେ ଧର୍ମ ଯୁଧିଷ୍ଠିର, ପବନ ଯଶରୁ ପୁଣି ଭୀମ ଜନ୍ମିଅଛି।
ଆହୁରି ବସ ବସ ପୁଣି ପବନ ନନ୍ଦନ, ଆସନ ଗ୍ରହଣ କର ହେ ଇନ୍ଦ୍ରଙ୍କ ନନ୍ଦନ, ଅଶ୍ୱିନୀ କୁମାର ନକୁଳ ନନ୍ଦନ, ବସ ସହଦେବ ପୁଣି ମୋ ଭାଇ ଜାଣ, ଏମିତି କୁହନ୍ତି ବୀର ଦୁର୍ଯ୍ୟୋଧନ, ଗାୟ ଗରଦନ ଖୋଲି ଦିଅ ଗହୀଣ।
ଏଣୁ ସଭାରେ ଶୁଣିଲା ବୀର ଭୀମସେନ, ଦୁଃଖରେ ଘରକୁ ଗଲା ଯେ ଫେରିଣ। ଘର ଭିତରେ ଦେଲା ଯେ କବାଟ, ପାଞ୍ଚ ଭାଇ ଯାକ ମୁଖ କିଏ ନ ଟେକ। ଏପରି ଦୁର୍ଯ୍ୟୋଧନ କହୁଛି, କିଏ ହେଲେ ପଦେ କହୁନ, ଯଦି ଆହାର ନ ମିଳିବ ମତେ ଉତ୍ତର, ହସ୍ତିନା ସଭାକୁ ନ ଯିବ ଏ ଭୀମ କୁମାର। ମନ ମନ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ଚାରି ଭାଇ ପୁଣି ଡାକିଲେ ସେ ଜଇଁ, ନ ଶୁଣିଲା ପୁଣି ଯେ ବୀର ମାରୁତି, ପାଣ୍ଡବଙ୍କ ରକ୍ଷକ ଅଟନ୍ତି ଯେ ଯଦୁପତି।